ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆଜି ସକାଳ 9ଟା ଠାରୁ 1ଟା ଯାଏଁ ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା ଓ ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡି କେ ନାଗରାଜୁ ପ୍ରମୁଖ ଉପସ୍ଥିତ ରହି ପାରଳାଖେମୁଣ୍ଡି ପୌର ପରିଷଦ ସମେତ କେରାଣ୍ଡି, କତଲକଇଠା, ରାଣୀପେଣ୍ଠ ଓ ସିଧାମଡ଼ଙ୍ଗ ଗ୍ରାମ ପଞ୍ଚାୟତର ସମୁଦାୟ ମୋଟ 81 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 75ଟି, ଗ୍ରାମଭିତ୍ତିକ ସମସ୍ୟା 6ଟି ଥିବାବେଳେ 2ଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଛି। ପ୍ରଶାସନ ସହ ସଂଯୁକ୍ତ ଏହି ଜନ ଅଭିଯୋଗ ଶୁଣାଣିରେ ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲ୍ଲୀ, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋରାଚନ୍ଦ୍ର ପଟ୍ଟନାୟକ, ସ୍ଥାନୀୟ ତହସିଲଦାର ନାରାୟଣ ବେହେରା ଓ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀଗଣ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ପାରଳାଖେମୁଣ୍ଡିରେ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ଥିଲା, ସେଥିରେ ଆମ ହାତରେ 81ଟି ଦରଖାସ୍ତ ହସ୍ତଗତ ହେଇଛି ଏବଂ ସେଥିରୁ ମାତ୍ର 6ଟି ଦରଖାସ୍ତ ହେଉଛି କମ୍ୟୁନାଲ, ମାନେ ଗାଁର କମନ୍ ପ୍ରୋବ୍ଲେମ୍ ଉପରେ। ବାକି 75 ଆପ୍ଲିକେସନ୍ ଆସିଛି, ଯେଉଁଟାକି ନିଜର ଇଣ୍ଡିଭିଜୁଆଲ ବିଭିନ୍ନ ସମସ୍ୟା ଉପରେ ସେମାନେ ସବୁ ଦେଇଛନ୍ତି। ସେଥିରେ ଦେଖିବାକୁ ଗଲେ ଘର ପାଇଁ ଏବଂ ପେନସନ୍ ପାଇଁ, କାହାର ପେନସନ୍ ବୃଦ୍ଧି ପାଇଁ, ଏଇସବୁ କେସ୍ ଗୁଡ଼ା ବେଶୀ ଆସିଥିଲା ଏବଂ ସେଥିରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଯାହା ସେମାନେ କାର୍ଯ୍ୟକ୍ରମ କରିବା କଥା ସେମାନେ ସବୁ କରିବେ।
ସ୍ପଟ୍ ଡିସ୍ପୋଜାଲ କେତେଟା ହେଇଛି?
ନାଇଁ, ସ୍ପଟ୍ ଡିସ୍ପୋଜାଲ କେବଳ 2ଟା ହେଇଛି।
ଆଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ
ହଁ, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଗୋଟିଏ ଆପ୍ଲିକେସନ୍ ଆସିଥିଲା, ସେଟା ପ୍ରୋସେସିଂ ପାଇଁ ଦିଆହେଇଛି। ଆଉ ଗୋଟିଏ ଆପ୍ଲିକେସନ୍ ସେ ଡକୁମେଣ୍ଟ ସବୁ ସଫିସିଏଣ୍ଟ ଦେଇନଥିଲେ, ତେଣୁ ସେଟା CDO ପାଖକୁ ଦିଆହେଇଛି। ସେ ଯଦି ଡକୁମେଣ୍ଟ ସବମିଟ୍ କରିବେ, ତାଙ୍କ ହେଲ୍ଥ ରିଲେଟେଡ୍ ଇସ୍ୟୁ ଯାହା ଅଛି, ତାହେଲେ ସେଇଟା ମଧ୍ୟ କରାହେବ।